ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉଭୟ ବ୍ୟାରିକେଡ୍ ଓ ବଡ଼ଦାଣ୍ଡରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଅନ୍ୟପଟେ ସହରର ବିଭିନ୍ନ ସ୍ଥାନରେ 6ଟି ସ୍ୱତନ୍ତ୍ର ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ସହ ସମନ୍ୱୟ ରଖାଯାଇ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଶୁକ୍ରବାର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ପ୍ରସ୍ତୁତି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଓ ଅନ୍ୟ ଦଇତାପତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ 36 ଦିନରେ ପହଞ୍ଚିଛି। 4 ଦିନ ପୂର୍ବରୁ ତିନି ରଥର ଚାରି ନାହାକା ଉଠିଛି। ରଥ ନିର୍ମାଣ ସମୟସୀମା ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ତିନି ରଥର ଚାରି ନାହାକା ଉଠିଥାଏ। କିନ୍ତୁ ଚଳିତ ବର୍ଷ ଆଗୁଆ ଏହି କାର୍ଯ୍ୟ କରାଯାଇଛି। ଏହାପରେ ରଥର ଉପରି ଭାଗର ନିର୍ମାଣ କାର୍ଯ୍ୟ କରାଯିବ।
ସ୍ନାନ ଯାତ୍ରାର ଯେଉଁ ପ୍ରୋଗ୍ରାମ ହେଇଛି, ସେ ପ୍ରୋଗ୍ରାମରେ ଯେମିତି ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ଆସିବେ, ସେଥିପାଇଁ ଯେଉଁ କାର୍ଯ୍ୟ ରହିଛି ତାକୁ କେମିତି ଠାକୁରଙ୍କର ନୀତି ରୀତି ଠିକ୍ ଭାବେ ଚାଲିବ, ସେ ବାବଦରେ ଆଲୋଚନା ହେଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ହାତୀବେଶ ଦର୍ଶନ, ଯେଉଁ ସେ ବେଶ ଦର୍ଶନ ପ୍ରାୟ 3-4 ଘଣ୍ଟା ରଖିବା ପାଇଁ ଉପରେ ଯାଇକରି ଭକ୍ତମାନେ ଦର୍ଶନ କରିବେ। ସେଥିପାଇଁ ଏପଟ ସିଡ଼ିରେ ଉଠି ଆରପଟ ସିଡ଼ିରେ ସେମାନେ ଯାଇ ତଳକୁ ଯିବେ ବା ଆନନ୍ଦ ବଜାରରେ ପ୍ରସାଦର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାହେଇଛି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ, ଯେତେବେଳେ ଭକ୍ତମୟ ରଥଯାତ୍ରା, ସେ ଭକ୍ତମୟ ରଥଯାତ୍ରାକୁ କେମିତି ସମସ୍ତେ କେମିତି ସୁନ୍ଦର ଭାବରେ କରିବେ, ସେଥିପାଇଁ ଆଜିର ଆମର ପ୍ରସ୍ତାବ ଥିଲା।
ଏବଂ ମନ୍ଦିର ପ୍ରଶାସନ ତରଫରୁ ଆଜିର ଏହି ବୈଠକରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, ଜଗନ୍ନାଥ ମହାପ୍ରଭୁ ନୀତିକାନ୍ତି ଠିକ୍ ସମୟରେ ହେବ। ଆଉ ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ଭକ୍ତମାନେ ଏଥର କୋଭିଡ଼ 2 ବର୍ଷ କୋଭିଡ଼ ସକାଶେ ଭକ୍ତମାନଙ୍କର ଦର୍ଶନ ବନ୍ଦ ଥିଲା ଏବଂ ବହୁତ ଭକ୍ତଙ୍କର ସମାଗମ ହେବ। ସ୍ନାନ ପୂର୍ଣ୍ଣିମା, ନବଯୌବନ ଦର୍ଶନ, ଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ଯାତ୍ରା, ନବଦିନୀ ଯାତ୍ରା, ସୁନାବେଶ, ଏଠି ଯେମିତି ଭକ୍ତମାନେ ଭଲ ଭାବରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ମାନେ ବହୁ ସଂଖ୍ୟକ ଭକ୍ତ ଖୁବ୍ କମ୍ ସମୟ ଭିତରେ କେମିତି ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ନୀତିକାନ୍ତିକି ଶୃଙ୍ଖଳିତ କେମିତି କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଆମର ସମସ୍ତ ସହଯୋଗ କରିବା ପାଇଁ ଆମେ ବ୍ୟବସ୍ଥା ହେଇଛି। ଜଳଲାଗି ସମୟରେ ଜଳଲାଗି ସମ୍ପୃକ୍ତ ସେବାୟତଙ୍କ ଛଡ଼ା ଅନ୍ୟାନ୍ୟ ସେବାୟତ ମହାପ୍ରଭୁଙ୍କ ପାଖରେ ରହିପାରିବେ ନାହିଁ ଏବଂ ସ୍ନାନ ବେଦୀରେ ଅଯଥାରେ ମହାପ୍ରଭୁଙ୍କ ପାଖରେ ସାମ୍ନାରେ କେହି ରହିପାରିବେ ନାହିଁ। ରଥଯାତ୍ରାରେ ଆଉ ଗୋଟେ ବ୍ୟବସ୍ଥା ହେଇଛି ଯେ ମୋବାଇଲ ବି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ସୁନାବେଶରେ ଜଗନ୍ନାଥଙ୍କ ସାମ୍ନାରେ ବି କେହି ରହିପାରିବେ ନାହିଁ ବୋଲି ଆମର ଦଇତାପତି ନିଯୋଗ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ସୁନାବେଶରେ ଯେଉଁମାନେ ସମ୍ପୃକ୍ତ ସେବାୟତମାନେ ରଥ ଉପରେ ରହିବେ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।